ଛାଡ଼ପତ୍ରକୁ ନେଇ ଅଭିଷେକଙ୍କ ବଡ଼ ବୟାନ। ଅନେକ ଦିନର ନୀରବତା ଭାଙ୍ଗିଲେ ଅଭିନେତା। ସ୍ତ୍ରୀଙ୍କ ବିଷୟରେ ଏମିତି କହିଲେ ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ। ଛାଡ଼ପତ୍ରକୁ ନେଇ ଅଭିଷେକଙ୍କ ବଡ଼ ଖୁଲାସା। ଚର୍ଚ୍ଚା ହେଉଥିବା କଥାର ଉତ୍ତର ରଖିଲେ ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ। ତେବେ ଅନେକ ଦିନ ଧରି ଗୋଟିଏ କଥା ବାରମ୍ବାର ଚର୍ଚ୍ଚା ହେଉଥିଲା। ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଡିଭୋର୍ସ ନେଉଥିବା କଥା କୁହାଯାଉଥିଲା, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ଅନେକ ଦୁଃଖ ପ୍ରକାଶ କରିଥିଲେ ଏବଂ ଏହି ଲୋକପ୍ରିୟ ଯୋଡ଼ି ଭାଙ୍ଗିଯିବା କଥା ଶୁଣି ତାଙ୍କ ଫ୍ୟାନ୍ସଙ୍କ ହୃଦୟକୁ ଆଘାତ ଲାଗିଥିଲା, ଯାହାର ବର୍ତ୍ତମାନ ପ୍ରକୃତ କଥା ସାମ୍ନାକୁ ଆସିଛି। ଡିଭୋର୍ସକୁ ନେଇ ନିଜେ ମୁହଁ ଖୋଲିଛନ୍ତି ଅଭିନେତା ଅଭିଷେକ ବଚ୍ଚନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବଲିଉଡର ବିଗ୍ ବି ତଥା ଅମିତାଭ ବଚ୍ଚନଙ୍କ ସୁପୁତ୍ର ଅଭିଷେକ ବଚ୍ଚନ ଏବଂ 90 ଦଶକର ଲୋକପ୍ରିୟ ଅଭିନେତ୍ରୀ 2007 ମସିହା ଏପ୍ରିଲ 20 ତାରିଖରେ ବିବାହ କରିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥିଲେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା। ଦୁହିଁଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି, ଯାହାଙ୍କ ନାଁ ଆରାଧ୍ୟା। କିନ୍ତୁ ବିବାହର 18 ବର୍ଷ ପରେ ଦୁହିଁଙ୍କ ଅଲଗା ହେବାର କଥା ଚର୍ଚ୍ଚା ହେଉଥିଲା। ଐଶ୍ୱର୍ଯ୍ୟାଙ୍କ ସହ ଛାଡ଼ପତ୍ରକୁ ନେଇ ହେଉଥିବା ଆଲୋଚନା ମଧ୍ୟରେ ଅଭିଷେକ ବଚ୍ଚନ ନିଜର ନୀରବତା ଭାଙ୍ଗିଛନ୍ତି। ଅନେକ ଦିନ ଧରି ଏହି କପଲଙ୍କ ଛାଡ଼ପତ୍ର ନେଇ ଆଲୋଚନା ହେଉଥିଲା। ଏ ସମ୍ପର୍କରେ ଐଶ୍ୱର୍ଯ୍ୟା କିମ୍ବା ଅଭିଷେକ କେବେ ମିଡିଆ ସାମ୍ନାରେ କିଛି କହିନଥିଲେ। କିନ୍ତୁ ବର୍ତ୍ତମାନ ଅଭିଷେକ ଏହି ମିଥ୍ୟା ସମାଲୋଚନା ଉପରେ ବିରାମ ଲଗାଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଐଶ୍ୱର୍ଯ୍ୟା ଏବଂ ତାଙ୍କ ସମ୍ପର୍କର ସତ୍ୟାସତ୍ୟ ଜଣାଇଛନ୍ତି। ତେବେ ଚର୍ଚ୍ଚା ହେଉଥିବା କଥାର ଉତ୍ତର ରଖି ଅଭିଷେକ କହିଛନ୍ତି, ମୋ ପରିବାର ମୋ ଘରର ଶୋଭା। ଯେତେବେଳେ ମୁଁ କାମ ସାରି ଘରକୁ ଫେରେ, ଏସ୍କୁ ଦେଖି ଖୁସି ହେଇଯାଏ। ଏବଂ କହିଛନ୍ତି, ସ୍ତ୍ରୀ ଐଶ୍ୱର୍ଯ୍ୟା ବାହାର ଦୁନିଆର ଆଲୋଚନାକୁ କେବେ ଧ୍ୟାନ ଦିଅନ୍ତି ନାହିଁ କି ପରିବାର ଉପରେ ଏହାର ପ୍ରଭାବ ପଡ଼ିବାକୁ ଦିଅନ୍ତି ନାହିଁ। ମୋ ମା ଏବଂ ମୋ ସ୍ତ୍ରୀ ବାହାର ଦୁନିଆର କଥାବାର୍ତ୍ତାକୁ ଖାତିର କରନ୍ତି ନାହିଁ କି ଘରେ ପ୍ରବେଶ କରାଇ ଦିଅନ୍ତି ନାହିଁ ବୋଲି ଅଭିଷେକ କହିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ରହି ମୁଁ ବଡ଼ ହୋଇଛି, ତେଣୁ ମୁଁ ଜାଣିଛି କେଉଁ କଥାକୁ ଗୁରୁତ୍ୱ ଦେବା ଉଚିତ ଆଉ କେଉଁ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। ସୋସିଆଲ ମିଡିଆରେ କ'ଣ ଚାଲିଛି ସେଥିରୁ ମୋର କିଛି ଫରକ ପଡ଼େନା ଏବଂ ଏହାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।